ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କର ଆରିଲୋ କଟକ ଆଶ୍ରମସ୍ଥ 39ତମ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 29 ବୁଧବାର ଅଧିବାସ ଏବଂ ମାର୍ଚ୍ଚ 30 ତାରିଖରେ ନାମ ସଂକୀର୍ତ୍ତନ ଏବଂ ମାର୍ଚ୍ଚ 31 ତାରିଖରେ ନଗର ପରିକ୍ରମାର କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ଏହି କାର୍ଯ୍ୟକ୍ରମରେ କରମଳା ଆଶ୍ରମର ସାଧୁସନ୍ଥମାନଙ୍କ ସହ ଅଞ୍ଚଳର ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଯୋଗଦାନର କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ଆଶ୍ରମର ମୁଖ୍ୟ ଶ୍ରୀଯୁକ୍ତ ଗଗନଚନ୍ଦ୍ର ରାଉତ, ପ୍ରଫୁଲ୍ଲ କୁମାର ସାହୁ, କୃଷ୍ଣଚନ୍ଦ୍ର ଦାସ, ସନାତନ ସ୍ୱାଇଁ, ହେମନ୍ତ ଦାସ, ଲକ୍ଷ୍ମୀଧର ସେନାପତି, ରାଜେନ୍ଦ୍ର ବେହେରା, ଜଗନ୍ନାଥ ଜେନା, ସନ୍ତୋଷ ଜେନା ପ୍ରମୁଖ ବିନୀତ ଅନୁରୋଧ କରିଛନ୍ତି।